ୱାଇବି ଖୁରାନିଆଙ୍କୁ ଅବସର ଅନୁମତି। ରାଜ୍ୟ ପୋଲିସ ମୁଖ୍ୟ ୱାଇବି ଖୁରାନିଆ ଅଗଷ୍ଟ ୧୬ ତାରିଖରେ ଅବସର ନେବେ। ତାଙ୍କୁ ଅବସର ନେବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆ 2026 ମାର୍ଚ୍ଚ ମାସରେ 60 ବର୍ଷ ପୂରଣ କରି ସରକାରୀ ଚାକିରିରୁ ଅବସର ନେବାର ଥିଲେ। ତେବେ ତା ସତ୍ତ୍ୱେ ମଧ୍ୟ ପୋଲିସ ଡିଜି ଭାବେ 2 ବର୍ଷ କାର୍ଯ୍ୟକାଳ ପୂରଣର ପ୍ରାବଧାନ ପାଇଁ ତାଙ୍କୁ 2026 ଅଗଷ୍ଟ ୧୬ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଅନୁମତି ମିଳିଥିଲା। ତେବେ କିଏ ହେବେ ନୂଆ ଡିଜିପି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ପୋଲିସ ଡିଜି ପାଇଁ ରାଜ୍ୟ ସରକାର ମେ ୧୪ ତାରିଖରୁ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟ୍ରେ ୟୁପିଏସ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିସାରିଛନ୍ତି। ୟୁପିଏସ୍ସି କେଉଁ 3 ଜଣଙ୍କ ନାଁ ସୁପାରିଶ କରୁଛି, ତା ଉପରେ ନଜର ରହିଛି।